ରାଜ୍ୟ ସରକାର ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ସାମ୍ବାଦିକଙ୍କୁ କରୋନା ଟିକା ଦେଇ କରୋନା ଯୋଦ୍ଧା ଭାବେ ମାନ୍ୟତା। ରାଜ୍ୟ ସରକାର ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ କରୋନା ଟିକା ଦେଇ କରୋନା ଯୋଦ୍ଧାର ମାନ୍ୟତା ଦେଖିବାକୁ ମିଳିଛି ଏବଂ ଜିଲ୍ଲା ସାମ୍ବାଦିକମାନଙ୍କୁ କୋଭିଡ ଟିକାକରଣ ଦିଆଯାଇଛି।
SafeMusicList.com, royalty-free music for marketing and promotional videos.
ନବରଙ୍ଗପୁର ଜିଲ୍ଲା ସୂଚନା ଲୋକ ସମ୍ପର୍କ କାର୍ଯ୍ୟାଳୟ ପରିସରରେ ନବରଙ୍ଗପୁରର ସାମ୍ବାଦିକମାନଙ୍କୁ କୋଭିଡ ଟିକାକରଣ କରାଯାଇଛି। ଏହି କରୋନା ଟିକା କାର୍ଯ୍ୟକ୍ରମରେ ନବରଙ୍ଗପୁର ସିଡିଏମ୍ଓ, ଏଡିଏମ୍ଓ, ନବରଙ୍ଗପୁର ଡିଆଇପିଆର୍ଓ, ନବରଙ୍ଗପୁର ଉପଜିଲ୍ଲାପାଳ ଏବଂ ମେଡିକାଲ ଷ୍ଟାଫ୍ ଉପସ୍ଥିତ ରହିଥିଲେ।
SafeMusicList.com, royalty-free music for marketing and promotional videos.
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ, ସାମ୍ବାଦିକଙ୍କ ପରିବାରମାନଙ୍କୁ ମଧ୍ୟ କୋଭିଡ ଟିକାକରଣ କରାଯାଉ ବୋଲି ସାମ୍ବାଦିକଙ୍କ ମତ ପ୍ରକାଶ କରିଛନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ଗୋପବନ୍ଧୁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଅନ୍ତର୍ଭୁକ୍ତ ସାମ୍ବାଦିକମାନଙ୍କୁ ଟୀକାକରଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଆମର ଜିଲ୍ଲା ସଂସ୍କୃତି ଭବନଠାରେ ଉପଜିଲ୍ଲାପାଳ, CDMO, ADMO ନବରଙ୍ଗପୁରଙ୍କ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏହି ଟୀକାକରଣ କାର୍ଯ୍ୟକ୍ରମ ଜିଲ୍ଲାର 10 ଗୋଟି ବ୍ଲକର CSC ମାନଙ୍କରେ କରାଯିବା ପାଇଁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ କରିଛନ୍ତି। ମୁଁ ଆଶା କରୁଛି ଆମର ସାମ୍ବାଦିକ ଭାଇମାନେ ସମସ୍ତେ କରୋନା ଟୀକା ନେଇ କେମିତି ସୁରକ୍ଷିତ ରହିବେ।
ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କଲେ, ସେମାନଙ୍କ ପାଇଁ ଟୀକା ବ୍ୟବସ୍ଥା କଲେ ଏବଂ ଯେଉଁ ସାମ୍ବାଦିକମାନେ ଆଗ କରୋନା ଯୋଦ୍ଧା ଭାବେ ଆଗ ଧାଡ଼ିରେ ରହିକି କାମ କରୁଛନ୍ତି, ସେମାନେ ମଧ୍ୟ ଟୀକା ନେଲେ ବି ସାମାଜିକ ଦୂରତା ରକ୍ଷା କରିବା, ସବୁ ପ୍ରକାର କୋଭିଡ଼ ନିୟମକୁ ପାଳନ କରି ଆଗକୁ ବଢ଼ିବା ଆବଶ୍ୟକତା ଅଛି। ଜନସାଧାରଣଙ୍କ ପାଇଁ ପ୍ରଶାସନ ଏବଂ ସରକାର ବହୁତ ଚେଷ୍ଟା କରୁଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ନିରୋଗ ରହିବେ, ସେମାନେ ବି ବହୁତ ବ୍ୟବସ୍ଥା କରୁଛନ୍ତି, ବହୁତ ଯୋଜନା କରୁଛନ୍ତି। ପ୍ରଶାସନ କିଭଳି କୋଭିଡ଼ଟାକୁ ପରିଚାଳନା କରିବେ ଏବଂ କୋଭିଡ଼ ସଂକ୍ରମଣ ବଢ଼ିବ ନାହିଁ, ସେଥିପାଇଁ ବାରମ୍ବାର ସଚେତନ କରୁ।
ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା ସାମ୍ବାଦିକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଟୀକାକରଣ କରାଯାଇଥିବା ଯୋଗୁଁ ମୁଁ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।